ଆମର ଶବର ସମାଜ ଭିତର କଥା କହିଲେ ଆଉ ବିଶେଷ କିଛି କହିବାର ଇଏ ନାହିଁ। ବର୍ତ୍ତମାନ ଆମେ ସୁପ୍ରିମକୋର୍ଟ, ହାଇକୋର୍ଟ ପର୍ଯ୍ୟନ୍ତ ଆଜ୍ଞା ଗଲୁ। ଏଇ ଯୋଉ ମାନ୍ୟତା ଆମର ବର୍ତ୍ତମାନ ପାଇବା ପାଇଁ ସେ ପର୍ଯ୍ୟନ୍ତ ରାଲି ମଧ୍ୟ ରାଜରାସ୍ତାରେ ପଡ଼ିତ ରହିଲୁ। ବହୁତ କଷ୍ଟ ଭୋଗିକିରି ଯିବା ଆସିଲୁ। କ'ଣ ଦେବା ମାସକ ଦେବା, ଆଉ ପୁଣି 15 ଦିନ ବି ମହଟେ, 10 ଦିନ ମହଟେ ନେଲେ, ସେଟା ବି ଆମେ ବିଫଳ ହେଲୁ। ତେଣୁକରି ଆମର ପୁନଶ୍ଚ ଉପରୁ ଆସିଲା କାଗଜ, ସେ ତହସିଲଦାର ଭରି କରାହେଇଛି। ସେ କାଗଜକୁ ଆମର କୌଣସି ମାନ୍ୟତା ମିଳିବା ପାଇଁ ଲେଖା ହେଇଛି କି କ'ଣ ହେଇଛି, କିନ୍ତୁ ସେଟା ଆମେ ସଠିକ ଜାଣିନୁ। ଆମର ଯୋଉ ପିଲା ନେଇକରି ତହସିଲଦାରଙ୍କ ପାଖରେ ଭରି କରିଛନ୍ତି, ଦେଇଛନ୍ତି ଆମକୁ କିଛି ସେଥିରେ ଆଶୋଚନା ଦେବା ପାଇଁ, କିନ୍ତୁ ସେଇଟା କିନ୍ତୁ ଆମର ନିଧି ବାବୁ ଆମକୁ କିଛି କହିବେ ବୁଝିକିରି, କିନ୍ତୁ ସେଇଟା ମୋର ସେତିକି କହିବାର ଅଛି। ଆଉ ଗୋଟିଏ କଥା, ବର୍ତ୍ତମାନ ମୋର ମହୁଲଖଲିଆ ଗୋଡ଼ି ସାହି ଦୁଇ ସାହି ଆମେ ଅଛୁ। ସେଟା ପାଣିରେ ଆମେ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଦୁଇ ସାହି ଯାକ ପାଣିର ସମ୍ମୁଖୀନ ହେଉଛୁ। ତାପରେ ଗଲେ କୋଠଘର ବଖରାଟିଏ ନାହିଁ, ସେଥିରେ ମଧ୍ୟ ସମ୍ମୁଖୀନ ହେଉଛୁ। ଏତିକି ମୋର କହିବାର ଆଜ୍ଞା। ଏତିକି ଆମକୁ କଲେ ଆମେ ଚିରଉପକୃତ ହେବୁ।